Hello friends, welcome back to my channel SS Vlog. ତ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ଶିଖରଚଣ୍ଡୀ। ତ ଆସନ୍ତୁ ବୁଲିଯିବା ସେଇ ବ୍ୟୁଟିଫୁଲ୍ ପ୍ଲେସ୍କୁ। ତ ଫ୍ରେଣ୍ଡସ୍, ଏହି ପ୍ଲେସ୍ଟି ଆପଣଙ୍କର କିଟ୍ କ୍ୟାମ୍ପସ୍ ରୋଡ଼ରେ ପଡ଼ିବ। ତ ଫ୍ରେଣ୍ଡସ୍, ଏଇଟା ରହିଛି ମା ଶିଖରଚଣ୍ଡୀଙ୍କର ମେନ୍ ଏଣ୍ଟ୍ରାନ୍ସ। ତ ଆପଣ ଏଇ ଗେଟ୍କୁ ଏଣ୍ଟର କରିବା ସହ ଆପଣଙ୍କୁ ଦୁଇ ସାଇଡ଼୍ରେ ଘଞ୍ଚ ଜଙ୍ଗଲ ଦେଖାଯିବ। ଫ୍ରେଣ୍ଡସ୍, ଆପଣ ଏଠି ଗାଡ଼ି ଚଲାଇଲା ବେଳେ ଟିକେ ସାବଧାନରେ ଗାଡ଼ି ଚଲାନ୍ତୁ, କାହିଁକିନା ଏଠି ବହୁତ ଟର୍ଣ୍ଣିଂ ପଡ଼ିଥାଏ। ତ ଆମେମାନେ ଅଛୁ ଏବେ ମନ୍ଦିର ଫ୍ରଣ୍ଟରେ। ତ ଆପଣମାନେ ଦେଖିପାରୁଥିବେ ଯେ ବହୁତ ସାରା ଏଠି ପିଣ୍ଡି ରହିଛି, ଯେଉଁଠିକି ଆପଣମାନେ ବଣଭୋଜି ଆସି କରିପାରିବେ। ତ ଏଇଟା ହେଉଛି ଆମ ମା ଶିଖରଚଣ୍ଡୀଙ୍କର ଗେଟ୍, ଯେଉଁଠି ଆପଣମାନଙ୍କୁ ଉପରକୁ ପ୍ରାୟ 30ଟା ସିଡ଼ି ଚଢ଼ି ଉପରକୁ ଯିବାକୁ ପଡ଼ିବ। ତ ଏଠି ସମୁଦାୟ ତିନୋଟି ମନ୍ଦିର ଅଛି। ଗୋଟିଏ ମା ତାରିଣୀଙ୍କ ମନ୍ଦିର ଏବଂ ଅନ୍ୟଟି ହେଉଛି ବିନାୟକ ମନ୍ଦିର। ତ ଆମେ ଏବେ ଏଣ୍ଟର କରୁଛୁ ମା ଶିଖରଚଣ୍ଡୀଙ୍କ ମନ୍ଦିର ଭିତରକୁ। ଏହା ହେଉଛି ମାଙ୍କର ବହୁତ ପୁରାତନ ମନ୍ଦିର। ଏଠି ପ୍ରତିଦିନ ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ତ ଏହି ସ୍ଥାନଟି ବହୁତ ଶାନ୍ତିପୂର୍ଣ୍ଣ ଏବଂ ପରିଷ୍କାର ଜାଗା। ତ ଆପଣମାନେ ଏହି ସ୍ଥାନକୁ ଆସି ସିଟିକୁ ବହୁତ ହାଇଟ୍ରୁ ଦେଖିପାରିବେ। ଆପଣ ଯଦି ଏହି ପ୍ଲେସ୍କୁ ଆସୁଛନ୍ତି, ତ ଆପଣ ସାବଧାନର ସହ ଆସନ୍ତୁ, କାରଣ ଏହା ବହୁତ ଉଚ୍ଚତାରେ ଅବସ୍ଥିତ। ଏହି ପ୍ଲେସ୍ଟି ବହୁତ ଇକୋ ଫ୍ରେଣ୍ଡଲି। ତା ସହ ଆପଣମାନେ ଏଠି ସୂର୍ଯ୍ୟାସ୍ତର ଦୃଶ୍ୟକୁ ଉପଭୋଗ କରିପାରିବେ। ତ ଏଇଠି ଏଣ୍ଡ କରିବା ଆମର ଏଇ ବ୍ଲଗ୍କୁ। ତ ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।